କନ୍ଧରେ ବସାଇ ବୀରାୟୁଧ ଘେନି ଯାନ୍ତେ ହେ। ଉଚ୍ଚେ ବୈଦେହୀ ରୋଦନ କରନ୍ତି, କୁରରି ପକ୍ଷୀ ଯେ ସନେ ଆହେ କୋଦଣ୍ଡଧର, ଘେନି ଯାଉଛି ଛାର ଅସୁର ହେ ଆହେ କୋଦଣ୍ଡଧର। ସ୍ୱାମୀ, ସ୍ୱାମୀ। ଶୁଣିଥିଲି କର୍ଣ୍ଣେ ପଶି ସିଦ୍ଧ ବନେ ତାଡ଼କୀର ନେଲ ପ୍ରାଣ ହେ। ସୁବାହୁକୁ ମାରି ଗୌତମ ନାରୀ ପାଷାଣୁକ ଲତାରଣ ହେ ଆହେ କୋଦଣ୍ଡଧର। ଜନଙ୍କ ଭୁବନୀ ଅନେକ ରାଜନ ବିବାହ ଆଶାରେ ଥିଲେ। ସ୍ୱାମୀ ଲକ୍ଷ୍ମଣ। ଧନୁ ସମର୍ପିଣ ଏଡ଼େ ବଡ଼ କ୍ଷତ୍ରୀ ହରି ଶରଣ ପଶିଲେ ଆହେ କୋଦଣ୍ଡଧର। ସ୍ୱାମୀ।
ସମୟରେ ଆମେ ଦୁଇ ଜଣ ତାର କେଶ ଝୁଲି ପଡ଼ିବା, ତାପରେ ତାର ଦୁଇ ଭୁଜ ଦୁଇ ପଡ଼ି ରାକ୍ଷସ ହୋଇବ ବିନାଶ।
କରନ୍ତୁ ନାହିଁ ପ୍ରଭୁ, ମୁଁ ରାକ୍ଷସ ନୁହେଁ ପ୍ରଭୁ, ମୋର କନ୍ଦର୍ପ ହରଣ କରିଥିବାରୁ କୁବେର ସଭ୍ୟ ପରି କହିଥିଲେ ଗୋଟେ ରାକ୍ଷସ ଜନ୍ମ ଗ୍ରହଣ କରିବୁ ପ୍ରଭୁ। ଗୋଟେ ଗ୍ରତ କଳିବ ପିଣ୍ଡ ଦିଅ ପ୍ରଭୁ, ମୋ ପ୍ରାଣ ବାୟୁ ଛାଡ଼ିଯିବ।
ଖୋଳ, ନଚେତ ଏ ରାକ୍ଷସ ମାନିବ ନାହିଁ, ମରିବ ନାହିଁ ଯେ।
ପ୍ରଭୁଙ୍କ ଆଜ୍ଞା ମାନି ଲକ୍ଷ୍ମଣ ଗଲେ। ପ୍ରଭୁଙ୍କ ଆଜ୍ଞା ମାନି ଲକ୍ଷ୍ମଣ ଗଲେ। ଶର ମୁନରେ ଏକ, ଶର ମୁନରେ ଏକ ବ୍ରତ ଖୋଲିଲେ ବୀର ଲକ୍ଷ୍ମଣ। ବ୍ରତ ଖୋଲି ସାରିଲା ବୀର ଲକ୍ଷ୍ମଣ। ରାକ୍ଷସ ସବ ପଶି, ରାକ୍ଷସ ସବ ପଶି ମିଳିତ ଚରଣେ ବୀର ଲକ୍ଷ୍ମଣ। ରାକ୍ଷସ ହସ୍ତ ପଦ ଦୁହି ଧରିଲେ। ରାକ୍ଷସ ହସ୍ତ ପଦ ଦୁହି ଧରିଲେ। ଗତ ମଧ୍ୟକୁ ତାହା, ଗତ ମଧ୍ୟକୁ ତାହା ପକାଇଲେ ପ୍ରଭୁ ଶ୍ରୀରାମ। ମାଟିରେ ପୋତି ଦେଲେ ବୀର ଲକ୍ଷ୍ମଣ। ବୋଲେ ଅନଙ୍ଗ କୋଷ, ବୋଲେ ଅନଙ୍ଗ କୋଷ, ହୋଇଲେ ରାମଜୀ, ହୋଇଲେ ରାମ।
ସ୍ୱାମୀ।
ସେ ରାକ୍ଷସ ଦେଖିପାରେ ତୁମେ ବହୁତ ଭୟ କରୁଥିଲ। ଏଇ ଦେଖ, କିପରି ମହାଶାନ୍ତିରେ ସେ ଶୟନ କରିଛି। ଆଉ କିଛି ଭୟ ହେବ ନାହିଁ ତ ସୀତେ?
ନାଇଁ ସ୍ୱାମୀ।
ତେବେ ଚାଲ ସୀତେ, ଚାଲ ଏ ଲକ୍ଷ୍ମଣ, ସ୍ନାନ ସାରି ଫଳମୂଳ କିଛି କରିବା ବ୍ୟଞ୍ଜନ।